ମହିଳାଙ୍କ ପେଟରୁ ତୃତୀୟ ଥର ପାଇଁ ବଡ଼ ଟ୍ୟୁମର ବାହାର କଲେ ସମ୍ ହସ୍ପିଟାଲର ସର୍ଜନ। 34 ବର୍ଷୀୟ ମହିଳାଙ୍କ ତଳିପେଟରୁ 10 କେଜିରୁ ଅଧିକ ଓଜନର ଟ୍ୟୁମର କଢ଼ାଯାଇଛି। ଏହି ଜଟିଳ ଅସ୍ତ୍ରୋପଚାର କରିବାରେ ସଫଳ ହୋଇଛନ୍ତି ଶିକ୍ଷା ଏବଂ ଅନୁସନ୍ଧାନ ସୋଆ ପରିଚାଳିତ ସମ୍ ହସ୍ପିଟାଲର ସର୍ଜନ। ବୌଦ୍ଧ ମନମୁଣ୍ଡା ଅଞ୍ଚଳର ମଧୁସ୍ମିତା ଦାନୀ ନାମକ ଏହି ମହିଳାଙ୍କର 2012 ଏବଂ 2016ରେ ଅନୁରୂପ ସମ୍ ହସ୍ପିଟାଲରେ ଅସ୍ତ୍ରୋପଚାର କରାଯାଇଥିଲା। ରେଟ୍ରୋପେରିଟୋନିଆଲ ଲାଇପୋସାରକୋମା ଭଳି କର୍କଟ ରୋଗରେ ମହିଳା ଜଣକ ପୀଡ଼ିତ ଥିବା ଜଣାପଡ଼ିଥିଲା। ତେବେ ଏହି କର୍କଟ ରୋଗରେ କେମୋଥେରାପି କିମ୍ବା ରେଡିଓଥେରାପିର ସୁଫଳ ମିଳିନଥାଏ। ଅପରେସନ ହିଁ ଏ ରୋଗର ଚିକିତ୍ସାର ଏକମାତ୍ର ଉପାୟ ବୋଲି ଚିକିତ୍ସା କରୁଥିବା ସର୍ଜନ କହିଛନ୍ତି। ଅପରେସନ ପରେ ରୋଗୀ ଜଣକ ସୁସ୍ଥ ଅଛନ୍ତି ଏବଂ ତାଙ୍କୁ ଆଇସିୟୁରେ ବର୍ତ୍ତମାନ ରଖାଯାଇଛି।